ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସର ବଡ଼ଦିନ ଓ ନୂଆବର୍ଷ ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଫୋକସ୍ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲିଠାରୁ ଟ୍ରାଫିକ୍ କଟକଣା ଲାଗୁ ହେଉଥିବା ବେଳେ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନୂଆବର୍ଷରେ ପୁରୀରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଏହି ବ୍ୟାରିକେଡ୍ରେ ସ୍ୱତନ୍ତ୍ର ସିସିଟିଭି ସହ ଭିଡିଓଗ୍ରାଫି ଓ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ପିଇବା ପାଣି ଓ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ପ୍ରଶାସନ।
ଫ୍ରଣ୍ଟରେ ପରିବେଶ और ବେଟର ହେଇଛି ସିଂହଦ୍ୱାର ସାମ୍ନାରେ और ସେ ଜାଗାରେ ସେଡ୍ର ବ୍ୟବସ୍ଥା, ପ୍ରପର ସେଡ୍ ପିଲଗ୍ରିମ୍ ପାଇଁ, କ୍ୟୁ ପାଇଁ, ସେ ଭିତରେ ଆନାଉନ୍ସମେଣ୍ଟ ସିଷ୍ଟମ ରହିବ, ସେ ଭିତରେ ଲାଇଭ୍ ଟେଲିକାଷ୍ଟ ରହିବ, ସେ ଭିତରେ CCTV coverage ରହିବ। ଦେନ୍ ପାଦ ଧୋଇବାର ସେପାରେଟ୍ ଆରେଞ୍ଜମେଣ୍ଟ, ସୁ ଷ୍ଟାଣ୍ଡର କାମ ଷ୍ଟାର୍ଟ ହେଇଛି, ଯୋଉଠି 4000 ଏଟ୍ ଏ ଟାଇମ୍ ଲୋକ ସୁ ରଖିପାରିବ, ତାଙ୍କର ମୋବାଇଲ ରଖିପାରିବ, ଲକର କ୍ଲକ୍ ରୁମ୍ ହିସାବରେ ବି ସାମାନ ରଖିପାରିବେ।
ମଙ୍ଗଳବାରଠାରୁ ଟାଉନ ଥାନା ନିକଟରୁ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ମ୍ୟୁନିସିପାଲିଟି ମାର୍କେଟ, ପୁରୁଣା ଜେଲ୍ ଓ ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପାର୍କିଂ କରାଯିବ। ଭକ୍ତଙ୍କ ଭିଡ଼କୁ ଦେଖି ମର୍ଚିକୋଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି। ପ୍ରଶାସନର ଏଭଳି ପ୍ରସ୍ତୁତିକୁ ଲୋକେ ସ୍ୱାଗତ କରିଛନ୍ତି।
ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ ଯେଉଁଟା ବାହାରିଛି ସେଟା ପାର୍କିଂ କରିପାରିବେ, ଜେଲ୍ ରୋଡ଼ରେ ପାର୍କିଂ କରିପାରିବେ ବା ଜଗନ୍ନାଥ ବଲ୍ଲଭରେ ମଧ୍ୟ ପାର୍କିଂ କରିପାରିବେ। ଆମେ ଯେମିତି ଆଗରୁ ଆପଣଙ୍କୁ କହିଥିଲୁ, ଆମେ ଯେଉଁ ଆମର ଲାଇଫ୍ ଗାର୍ଡ଼ ମାନେ ହୋମଗାର୍ଡ଼ ଅଛନ୍ତି 100, ଫାୟାର ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ଆଲର୍ଟ କରିଛୁ। ତା ବ୍ୟତୀତ ବେଳାଭୂମି ଉପରେ ବାଲି ଉପରେ ଆମେ 3ଟି ପୋଲିସ ଟେଣ୍ଟ ମଧ୍ୟ ରଖିଛୁ, ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ ଆମେ କରିବୁ।
पहली बार आए तो हमें तो अच्छा, मतलब एक्सपीरियंस अच्छा रहा हमारा, काफ़ी अच्छा था। प्रशासन की व्यवस्था तो काफ़ी अच्छी है, पैदल चलने के लिए रोड भी काफ़ी साफ है और वाहन भी रोके जा रहे हैं ट्रैफिक पुलिस द्वारा, अच्छी व्यवस्था है। टू व्हीलर फोर व्हीलर किसी को आगे नहीं जाने दे रहा। मंदिर भी अच्छी, मंदिर के अंदर भी अच्छी व्यवस्था।
ये प्रशासन की व्यवस्था बहुत अच्छी है और इससे जो तीर्थयात्री हैं, जो दूर दूर से आए हुए हैं, धर्म प्रेमी लोग हैं, वो आसानी से मंदिर तक पहुंच पा रहे हैं और मंदिर में आराम से महाप्रभु जी के दर्शन हो रहे हैं, उनकी मनोकामना पूर्ण हो रही है और ये व्यवस्था हमेशा रहनी चाहिए, बहुत अच्छी व्यवस्था है।
ବେଳାଭୂମିରେ ପୋଲିସ ଟେଣ୍ଟ କରାଯିବା ସହ ଅଗ୍ନିଶମ କର୍ମଚାରୀ ଓ 100ରୁ ଅଧିକ ଲାଇଫଗାର୍ଡ ମୁତୟନ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।